ଆମ ସ୍କୁଲ ଆମକୁ ଫେରାଇ ଦିଅ ସରକାର, ଏଭଳି ନାରା ଦେଇ ଗୁରୁବାର ମହାକାଳପଡ଼ା ବ୍ଲକର ରୟାସପୁର ଗାଁରେ ଲୋକମାନେ ଏବଂ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପଢୁଥିବା ଛାତ୍ରଛାତ୍ରୀମାନଙ୍କର ଅଭିଭାବକମାନେ ସ୍କୁଲ ମିଶ୍ରଣ ବିରୋଧରେ ସ୍କୁଲ ଫାଟକ ସମ୍ମୁଖରେ ପ୍ରତିବାଦ ଜଣାଇଛନ୍ତି। ରାଢ଼ଗଡ଼ ପଞ୍ଚାୟତ ରୟାସପୁର ଗ୍ରାମରେ 1885 ମସିହାରେ ରୟାସପୁର ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। ଏହି ବିଦ୍ୟାଳୟର ଉପସ୍ଥାନ କମ୍ ଦର୍ଶାଇ ଉକ୍ତ ବିଦ୍ୟାଳୟକୁ ଗୋବିନ୍ଦପୁର ପ୍ରାଥମିକ ବିଦ୍ୟାଳୟ ସହିତ ମିଶ୍ରଣ କରିବାକୁ ଛାତ୍ରଛାତ୍ରୀମାନେ ଯିବା ଆସିବା ପାଇଁ ଅସୁବିଧା ସମ୍ମୁଖୀନ ହେଉଛନ୍ତି ବୋଲି ଅଭିଯୋଗ କରି ଅଭିଭାବକମାନେ ପ୍ରତିବାଦ କରିଛନ୍ତି। ତେବେ ଦୀର୍ଘ 2 କିଲୋମିଟର ରାସ୍ତାର ଉଭୟ ପାର୍ଶ୍ୱରେ ପୋଖରୀ ଥିବାରୁ ଛାତ୍ରଛାତ୍ରୀମାନଙ୍କ ପ୍ରତି ବିପଦ ରହିଛି। ପଞ୍ଚମରୁ ପ୍ରଥମ ଶ୍ରେଣୀ ପର୍ଯ୍ୟନ୍ତ ଗାଁରେ 47 ଜଣ ଛାତ୍ରଛାତ୍ରୀ ଦୀର୍ଘ 2 କିଲୋମିଟର ରାସ୍ତା ଅତିକ୍ରମ କରି ପାଠ ପଢ଼ିବା ପାଇଁ ଗୋବିନ୍ଦପୁର ପ୍ରାଥମିକ ବିଦ୍ୟାଳୟକୁ ଯିବା ପାଇଁ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ସରକାର ପୁନଃ ବିଚାର କରି ଆମ ବିଦ୍ୟାଳୟ ଆମକୁ ଫେରାଇ ଦେବାକୁ ଜଣାଇଛନ୍ତି ଅଭିଭାବକମାନେ। ଯଦି 7 ଦିନ ମଧ୍ୟରେ ଆମ ସ୍କୁଲରେ ଆମ ପିଲା ନ ପଢ଼ନ୍ତି, ତେବେ ଆମେ ଆଇନକୁ ହାତକୁ ନେବାକୁ ରାସ୍ତାରୋକ କରିବୁ ବୋଲି କହିଛନ୍ତି ଅଭିଭାବକମାନେ। ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।